ନୂଆପଡ଼ା ଜିଲ୍ଲାଠାରେ ଅନୁଷ୍ଠିତ ବିକାଶ ମେଳାରେ ମୁଖ୍ୟ ଅତିଥି ଭାବେ ଯୋଗଦାନ ପାଇଁ ଆସିଥିବା ନୂଆପଡ଼ା ଜିଲ୍ଲାର ପ୍ରଭାରୀ ମନ୍ତ୍ରୀ ଗଣେଶ ରାମସିଂ ଖୁଣ୍ଟିଆଙ୍କୁ ସର୍କିଟ ହାଉସ୍ରେ ଓଡ଼ିଶା କେନ୍ଦୁପତ୍ର କର୍ମଚାରୀ ସଂଘ ଓ ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ ପୃଥକ ଭାବେ ଦୁଇଟି ଦାବିପତ୍ର ପ୍ରଦାନ କରି ଆଲୋଚନା କରାଯାଇଛି। କେନ୍ଦୁପତ୍ର କର୍ମଚାରୀ ସଂଘର ରାଜ୍ୟ ସମ୍ପାଦକ ତଥା ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘର ଆବାହକ ଯଦୁମଣି ପାଣିଗ୍ରାହୀଙ୍କ ନେତୃତ୍ୱରେ ଦୁଇଟି ପ୍ରତିନିଧି ମଣ୍ଡଳୀ ମନ୍ତ୍ରୀଙ୍କୁ ବିଭିନ୍ନ ସମସ୍ୟା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। କେନ୍ଦୁପତ୍ର ସଂସ୍ଥାରେ କାର୍ଯ୍ୟରତ ସମସ୍ତ ସିଜନାଲ ଷ୍ଟାଫଙ୍କ ଦରମା ବୃଦ୍ଧି, ଅବସର ସମୟ 62 ବର୍ଷରୁ 65 ବର୍ଷକୁ ବୃଦ୍ଧି, ବନ୍ଧେଇ କୁଲିଙ୍କ ମଜୁରୀ ବୃଦ୍ଧି, ସୁନାବେଡ଼ା ଅଭୟାରଣ୍ୟରେ ସେଠିକାର ଅଧିବାସୀଙ୍କୁ ସଂଗ୍ରହ ଅଧିକାର ପ୍ରଦାନ, ଖଡ଼ିଆଳ ଡିଭିଜନର ବାକି ଫାର୍ମ ୟୁନିଟକୁ ସମ୍ପୂର୍ଣ୍ଣ ପ୍ରୋସେସ୍ କରିବା, ସାମାଜିକ କଲ୍ୟାଣ ଯୋଜନାରେ ବାଦ୍ ପଡ଼ିଥିବା ଅନ୍ୟାନ୍ୟ ସୁବିଧା ଲାଗୁ କରିବା ଇତ୍ୟାଦି ଦାବିଗୁଡ଼ିକୁ ନେଇ ଦାବିପତ୍ର ପ୍ରଦାନ ସହିତ ଆଲୋଚନା ହୋଇଥିଲା। ସେହିପରି ନୂଆପଡ଼ା ଜିଲ୍ଲା ଶ୍ରମିକ ମହାସଂଘ ପକ୍ଷରୁ ଦାଦନମୁକ୍ତ ଜିଲ୍ଲା ପାଇଁ ପ୍ୟାକେଜ ଓ ପଦକ୍ଷେପ, ଖରିଆ ରୋଡରୁ ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟକୁ ଖରିଆ ରୋଡରୁ ନୂଆପଡ଼ାକୁ ତୁରନ୍ତ ସ୍ଥାନାନ୍ତରଣ କରିବା, ନିର୍ମାଣ ଶ୍ରମିକଙ୍କୁ ପୂର୍ବବତ ସୁରକ୍ଷା ଉପକରଣ ଓ ସାଇକେଲ ପ୍ରଦାନ, ପ୍ରତ୍ୟେକ ବ୍ଲକରେ ସହକାରୀ ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟ ଖୋଲିବା, ନୂଆପଡ଼ା ଜିଲ୍ଲା ଶ୍ରମ ଅଧିକାରୀଙ୍କ କାର୍ଯ୍ୟାଳୟରେ ଖାଲିଥିବା ଅଧିକାରୀ ଓ କର୍ମଚାରୀ ପଦବୀ ପୂରଣ କରିବା, ମନରେଗା ଦୁର୍ନୀତିର ତଦନ୍ତ ଓ ବକେୟା ଥିବା 5 କୋଟିରୁ ଉର୍ଦ୍ଧ୍ୱ ଟଙ୍କା ତୁରନ୍ତ ପ୍ରଦାନ କରିବା ଇତ୍ୟାଦି ଦାବି ନେଇ ଆଲୋଚନା କରାଯାଇଥିଲା। ମନ୍ତ୍ରୀ ସମସ୍ତ ଦାବିକୁ ସମୀକ୍ଷା କରି ଉପଯୁକ୍ତ ପଦକ୍ଷେପ ନିଆଯିବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ସାକ୍ଷାତ ଆଲୋଚନା କାର୍ଯ୍ୟକ୍ରମରେ ଭକ୍ତବନ୍ଧୁ ଧରୁଆ, ପ୍ରଦୀପ ଦଣ୍ଡସେନା, ସୁଖଦେବ ସାହୁ, ଜ୍ଞାନେଶ୍ୱର ବାଗ, ଜ୍ଞାନରଞ୍ଜନ ସାହୁ, ବାବୁଲାଲ ମାଝୀ, ବଲଧର କେତକୀ, ଗୌତମ ବରିହା, ଈଶ୍ୱର ସାହୁ, ଟିକେଶ୍ୱର ପାଣ୍ଡେ, ସନ୍ତୋଷ ସାହୁ, ଈଶ୍ୱର ଶବର, ଅଜୟ ରାଉତ ପ୍ରମୁଖ ସାମିଲ ହୋଇଥିଲେ।
ତ ଭାରତୀୟ ଜନତା ପାର୍ଟି ଓଡ଼ିଶାରେ ସରକାର ହେଲା ପରେ ଯାହା କଥା ଦେଇଥିଲେ କଥା ରଖିଛନ୍ତି। ନିର୍ବାଚନ ସମୟରେ ଭାରତୀୟ ଜନତା ପାର୍ଟି ଯେଉଁ 22ଟା ଇସ୍ତିହାର ରଖିଥିଲେ, ସେଥିରୁ 11ଟା ଅଲରେଡ଼ି ଫିଲ୍ଅପ୍ କରିଦେଇଛନ୍ତି। ଯେଉଁଠି ସାଧାରଣ ସମସ୍ୟା, ସାଧାରଣ ଲୋକମାନଙ୍କର ସମସ୍ୟା ଉପରେ ଆଧାରିତ, ଚାଷୀମାନଙ୍କର ସମସ୍ୟା କୁହନ୍ତୁ, ମହିଳାମାନଙ୍କର ସମସ୍ୟା କୁହନ୍ତୁ, ଯୁବକ ଯୁବତୀମାନଙ୍କର ଆତ୍ମନିଯୁକ୍ତି କୁହନ୍ତୁ, ଗରିବ କଲ୍ୟାଣ ଯୋଜନା, ଏଟାକୁ ମୋଟାମୋଟି ଭାବରେ ଆମର 22ଟା ଇସ୍ତିହାର, ନିର୍ବାଚନ ଇସ୍ତିହାର 11ଟା ଅଲରେଡ଼ି ଫିଲ୍ଅପ୍ ହେଇଯାଇଛି ଗୋଟେ ବର୍ଷ ଭିତରେ। ଏବଂ ସବୁଥିରେ ଏକ ବର୍ଷ ଭିତରେ ବର୍ଷ ଗୋଟେ, କିନ୍ତୁ ଉପଲବ୍ଧି ଅଲଗା ଅଲଗା ଅଛି। ଓଡ଼ିଶାରେ ଡବଲ ଇଞ୍ଜିନ୍, ଯଶସ୍ୱୀ ପ୍ରଧାନମନ୍ତ୍ରୀ ଏବଂ ମୋହନ ମାଝୀଙ୍କର ସରକାର ଡବଲ ଇଞ୍ଜିନ୍। ନିଶ୍ଚିତ ଭାବରେ ସବୁ ଦିଗ, ସବୁ ବର୍ଗ, ସମସ୍ତଙ୍କୁ ନେଇକି ଓଡ଼ିଶା ସରକାର ଚାଲୁଛି। ନିଶ୍ଚିତ ଭାବରେ ଓଡ଼ିଶାର ବିକାଶ ଆଗକୁ ଯାଉଛି। ବର୍ତ୍ତମାନ ଆମେ GDP 8% growth କରୁଛେ ଏବଂ ଓଡ଼ିଶା ଯେଉଁ 13 ନମ୍ବରରେ ଅଛି ଭାରତବର୍ଷରେ, ତାକୁ କେମିତି 2036 ସୁଦ୍ଧା 1 ନମ୍ବରରେ ଆଣିବା, ସେ ଦିଗରେ ଆମର ସରକାର ନିରନ୍ତର ଭାବରେ ଚେଷ୍ଟା କରୁଛନ୍ତି। ମାନ୍ୟବର ମୁଖ୍ୟମନ୍ତ୍ରୀ ବର୍ଷେ ଭିତରେ 30ଟା ଜିଲ୍ଲା ଏବଂ ଇତିହାସ ପରିବର୍ତ୍ତନ କରିଛନ୍ତି। ଜନଶୁଣାଣି ଏବଂ ବୁଲି ବୁଲି ସେ ଜନଶୁଣାଣି କରୁଛନ୍ତି। ଆପଣଙ୍କର ଭୁବନେଶ୍ୱର ହେଉ, ସମ୍ବଲପୁର ହେଉ, ଆଗାମୀ ଭବିଷ୍ୟତରେ ବିଭିନ୍ନ ଜିଲ୍ଲା ଏବଂ ବିଭିନ୍ନ ବର୍ଗର ଲୋକ ଯୋଜନାରେ ଜାଣନ୍ତୁ, ଜାଗୃତ ହୁଅନ୍ତୁ, ସଚେତନ ହୁଅନ୍ତୁ। ସେ ଦିଗରେ ଆଜି ଆମର ରିପୋର୍ଟ କାର୍ଡ଼, ଗୋଟେ ବର୍ଷର ରିପୋର୍ଟ କାର୍ଡ଼, ବିକାଶ କେତେ ହେଇଛି, ସେଥିପାଇଁ ମୁଁ ଆସିଥିଲି ଏବଂ ମାନ୍ୟବର ମୁଖ୍ୟମନ୍ତ୍ରୀ ନିଶ୍ଚିତ ଭାବରେ ଧନ୍ୟବାଦ ଦେବି ଏବଂ ସର୍ବସାଧାରଣ ନୂଆପଡ଼ାବାସୀଙ୍କୁ ସମସ୍ତଙ୍କୁ ଧନ୍ୟବାଦ ଦେବି। ଆଜି ଏହି ବିକାଶ ମେଳାରେ ହଜାର ହଜାର ସଂଖ୍ୟାରେ ସାମିଲ ହେଇଥିଲେ ଏବଂ ବିକାଶ ଯୋଜନା, ବିଭିନ୍ନ ଯୋଜନା ଷ୍ଟଲ୍ କରାଯାଇଥିଲେ, ସେଥିରେ ମଧ୍ୟ ଦେଖିଲେ। ନିଶ୍ଚିତ ଭାବରେ ସମସ୍ତଙ୍କୁ ଧନ୍ୟବାଦ।
ନୂଆପଡ଼ା ଜିଲ୍ଲାରୁ ଜଗନ୍ନାଥ ସାଗରଙ୍କ ରିପୋର୍ଟ, ଓଡ଼ିଶା ହାଇଲାଇଟ୍ ସମାଚାର।